ମନ୍ଦିର ଉପରେ ଚିଲ ଉଡ଼ିବା କ'ଣ ବିପଦର ସଂକେତ କି? ମହାପ୍ରଭୁ ଜଗନ୍ନାଥ କ'ଣ ଇସାରା କରୁଛନ୍ତି? ପୁରୀ ଜଗନ୍ନାଥ ମନ୍ଦିର ନୀଳଚକ୍ର ପାଖରେ ଚିଲ ଉଡ଼ିବା ଏକ ସନ୍ଦେହଜନକ ଘଟଣା ବୋଲି ନିଆଯାଇପାରେ, କାରଣ ମନ୍ଦିର ଉପରେ ଚିଲ ଉଡ଼ିବା ବିପଦର ସଂକେତ ବୋଲି ଧରାଯାଇଥାଏ। ମହାପ୍ରଭୁ କ'ଣ ଇସାରା କରୁଛନ୍ତି? ଇଏ କ'ଣ ବିପଦର ସଂକେତ ନୁହେଁ ତ?
ଉଡ଼ୁଛନ୍ତି ଚିଲ। ପୁରା ଚିଲ ପୁରା ଉଡ଼ୁଛନ୍ତି ମନ୍ଦିର ଉପରେ। ଚିଲ ଉଡ଼ୁଛି ମାନେ ବିପତ୍ତି। ଆଉ ଆଗକୁ ଗୁଡ଼ା କ'ଣ ଘଟିବ କି କ'ଣ ଅନ୍ୟାୟ ଅନୀତି ଚାଲିଛି ଭିତରେ। ଆଉ ଆମ ଉପରେ ଭାଇ ବସିଛନ୍ତି ଭାଇ ଏଇଠି, ପୁଣି ନୀଳଚକ୍ର ଉପରେ ନାଇଁ କି? ପୁଣି ଆଜି ପୁଣି କ'ଣ ନୀଳଚକ୍ର ଉପରେ କ'ଣ ଉଡ଼ୁଛନ୍ତି ଚିଲ? ପୁରା ଚିଲ ପୁରା ଉଡ଼ୁଛନ୍ତି ମନ୍ଦିର ଉପରେ। ଚିଲ ଉଡ଼ୁଛି ମାନେ ବିପତ୍ତି। ଆଉ ଆଗକୁ ଗୁଡ଼ା କ'ଣ ଘଟିବ କି କ'ଣ ଅନ୍ୟାୟ ଅନୀତି ଚାଲିଛି ଭିତରେ। ଆଉ ଆମ ଉପରେ ଭାଇ ବସିଛନ୍ତି ଭାଇ ଏଇଠି, ପୁଣି ନୀଳଚକ୍ର ଉପରେ ନାଇଁ କି? ପୁଣି ଆଜି ପୁଣି କ'ଣ ନୀଳଚକ୍ର ଉପରେ କ'ଣ ଉଡ଼ୁଛନ୍ତି ଚିଲ?